ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଶସ୍ୟ ଉତ୍ପାଦନ ଓ ପରିଚାଳନାର ପାର୍ଟ 3 ପଢ଼ିବା। ଆପଣମାନେ ଯଦି ଆମର ପାର୍ଟ 1 ଓ ପାର୍ଟ 2 ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଦେଖିପାରିବେ। ତାହେଲେ ଆଜି ଆମେ ପଢ଼ିବା ଜଳସେଚନ, ତୃଣକ ଦମନ, ଅମଳ ଓ ସଂରକ୍ଷଣ। ଆମେ ପ୍ରଥମେ ଜଳସେଚନ ବିଷୟରେ ଜାଣିବା। ବଞ୍ଚିବା ପାଇଁ ପ୍ରତ୍ୟେକ ଉଦ୍ଭିଦ ଜଳ ଆବଶ୍ୟକ କରେ। ଫୁଲ, ଫଳ ଓ ମଞ୍ଜିର ବୃଦ୍ଧି ପାଇଁ ଓ ବିକାଶ ପାଇଁ ଜଳ ଆବଶ୍ୟକ କରେ। ଚେର ଦ୍ୱାରା ଜଳ ଶୋଷଣ କାର୍ଯ୍ୟ ସମ୍ପାଦିତ ହୁଏ। ଜଳ ସହ ସେଥିରୁ ଦ୍ରବୀଭୂତ ପୋଷକ ପଦାର୍ଥ ଉଦ୍ଭିଦ ଶରୀରକୁ ପ୍ରବେଶ କରେ। ଉଦ୍ଭିଦ ଦେହରେ 90 ଭାଗ ଜଳ ରହିଛି। ଜଳ ଦ୍ୱାରା ମଞ୍ଜି ଗଜା ହୁଏ। ଜଳ ଫସଲକୁ ହିମପାତ ଓ ଉତ୍ତପ୍ତ ବାୟୁ ପ୍ରବାହରୁ ରକ୍ଷା କରେ। ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିରେ ଆର୍ଦ୍ରତା ବଜାୟ ରଖିବା ଆବଶ୍ୟକ। ଏହା ନିୟମିତ ଜଳସେଚନ ଦ୍ୱାରା ସମ୍ଭବ। ପୁରାତନ ଜଳସେଚନ କିଛି ପଦ୍ଧତି ଅଛି, ସେଗୁଡ଼ିକ ହେଲା ପୁଲି ପଦ୍ଧତି, ଚେନ୍ ପମ୍ପ ପଦ୍ଧତି, ତେଣ୍ଡା ପଦ୍ଧତି ଓ ଲିଭର ପଦ୍ଧତି। ତାପରେ ଆମେ ଆଧୁନିକ ଜଳସେଚନ ପଦ୍ଧତି ବିଷୟରେ ଜାଣିବା। ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ହୁଏ। ଏହାର ମୁଖ୍ୟ ପଦ୍ଧତି ଗୁଡ଼ିକ ହେଲା ସ୍ପ୍ରିଙ୍କଲର ପଦ୍ଧତି ଓ ବୁନ୍ଦା ପଦ୍ଧତି। ଏହାପରେ ଆମେ ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି ବିଷୟରେ ଜାଣିବା। ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜା ଯାଇଥାଏ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନୋଜଲ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚାଡ଼ି ହୋଇ ପଡ଼େ। ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ। ଏହାପରେ ଆମେ ବୁନ୍ଦା ପଦ୍ଧତି ବିଷୟରେ ଜାଣିବା। ଏହି ପଦ୍ଧତିଟିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ଏଣୁ ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି କୁହାଯାଏ। ଫଳଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ଏଥିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ। ଜଳ ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ୍ ଉପାଦେୟ। ଏହାପରେ ଆମେ ତୃଣକ ଦମନ ବିଷୟରେ ଜାଣିବା। ଫସଲରେ ଆପେ ଆପେ ବଢ଼ୁଥିବା ଅନାବନା ଗଛକୁ ତୃଣକ କହନ୍ତି। ତୃଣକକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ତୃଣକ ଜମିରେ ରହିଲେ ଫସଲ ଠିକ୍ ରୂପେ ପୋଷକ ଜଳ ପାଇପାରେ ନାହିଁ। ତୃଣକ ଗୁଡ଼ିକ ବଢ଼ିଲେ ଫସଲ ଆବଶ୍ୟକ ମତେ ସୂର୍ଯ୍ୟକିରଣ ଓ ଅମ୍ଳଜାନ ମଧ୍ୟ ପାଏ ନାହିଁ। ଫସଲରେ ମଧ୍ୟ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ଦମନ ନିତାନ୍ତ ଆବଶ୍ୟକ। ହାତରେ ଉପାଡ଼ି ଓ ଖୁରପି ଦ୍ୱାରା ତୃଣକ ଦମନ କରାଯାଏ। 2.4D ଆଦି ତୃଣକମାରୀକୁ ଜଳରେ ଦ୍ରବୀଭୂତ କରାଇ ସିଞ୍ଚନ କଲେ ମଧ୍ୟ ତୃଣକ ଗୁଡ଼ିକ ମରିଯାଆନ୍ତି। ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକମାରୀ ପ୍ରୟୋଗ କରାଯାଏ। ଏହା କୃଷକର ଶରୀର ଉପରେ ପଡ଼ିଲେ ତା'ର କ୍ଷତି କରିପାରେ। ତେଣୁ ଯତ୍ନର ସହ ଏହା ବ୍ୟବହାର କରିବା ଦରକାର। ସିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା ନାକ ଓ ପାଟିକୁ ଘୋଡ଼ାଇ ଦେବା ନିରାପଦ। ଏହାପରେ ଆମେ ଫସଲ ଉତ୍ପାଦନର ଆଉ ଏକ ପ୍ରଣାଳୀ ଅମଳ ବିଷୟରେ ଜାଣିବା। ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ଫସଲକୁ ଉପୁଡ଼ା ଯନ୍ତ୍ର ବା ଫସଲ କଟା ଯନ୍ତ୍ର ଦ୍ୱାରା କଟାଯାଏ। ଫସଲ କଟା ପରେ ଜମିରେ ରହିଥିବା ମୂଳକୁ ପୋଡ଼ିଲେ ବାୟୁ ପ୍ରଦୂଷଣ କରେ ଓ ନିକଟବର୍ତ୍ତୀ ଫସଲରେ ନିଆଁ ଲାଗିଯିବାର ଭୟ ଥାଏ। ଆଜିକାଲି କମ୍ବାଇନ୍ ମେସିନ୍ ଦ୍ୱାରା ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ ସହଜରେ କରାଯାଇପାରୁଛି। ଏହାପରେ ଆମେ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀର ଶେଷ ପ୍ରଣାଳୀ ସଂରକ୍ଷଣ ବିଷୟରେ ଜାଣିବା। ଆମେ ଫସଲ ଉତ୍ପାଦନ ପରେ ତାକୁ ସାଇତି ରଖିବାକୁ ସଂରକ୍ଷଣ କୁହାଯାଏ। ଏଗୁଡ଼ିକ ଆର୍ଦ୍ରତା, କୀଟପତଙ୍ଗ, ମୂଷା ଏବଂ ଅଣୁଜୀବ ଠାରୁ ଦୂରେଇ ରଖାଯାଏ। ସଦ୍ୟ ଅମଳ ଶସ୍ୟକୁ ଖରାରେ ନ ଶୁଖାଇ ରଖିଲେ ଏହା ଅଙ୍କୁରଣ ଶକ୍ତି ହରାଏ ଓ ଅଣୁଜୀବ ଦ୍ୱାରା ସହଜରେ ଆକ୍ରାନ୍ତ ହୁଏ। ଶସ୍ୟକୁ ଅଖା ବା ଦସ୍ତା ପାତ୍ରରେ ସାଇତି ରଖାଯାଏ। ଅଧିକ ପରିମାଣରେ କୀଟ ଓ ମଶା ଦାଉରୁ ରକ୍ଷା କରିବା ପାଇଁ କୋଠାଘର ବା ଶସ୍ୟ ଭଣ୍ଡାର ବ୍ୟବହାର କରାଯାଏ। ଶୁଖିଲା ନିମ୍ବପତ୍ର ଦେଇ କେତେକ ଶସ୍ୟ ସାଇତି ରଖାଯାଏ। କେତେକ ରାସାୟନିକ ପଦାର୍ଥ ବ୍ୟବହାର କରି ମଧ୍ୟ ସାଇତି ରଖାଯାଏ। ଏହାପରେ ଆମେ ସିଲୋ ବିଷୟରେ ଜାଣିବା। ଅଧିକ ପରିମାଣର ଶସ୍ୟ କୀଟ ଓ ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ବା ଉଚ୍ଚ ଗୋଲାକାର କୋଠାଘର ନିର୍ମାଣ କରାଯାଇଥାଏ। ଏହାକୁ ସିଲୋ କୁହାଯାଏ। ଶୁଖିଲା ନିମ୍ବପତ୍ର ବ୍ୟବହାର କରି ଘରେ ଖାଦ୍ୟଶସ୍ୟ ସାଇତି ରଖାଯାଏ। ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖିବା ବେଳେ ଏହାକୁ ଅଣୁଜୀବ ଓ କୀଟପତଙ୍ଗ ଆକ୍ରମଣରୁ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। ଏହାପରେ ଆମେ ପଢ଼ିବା ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟ। ଏଠାରେ ଗୋଟିଏ ସାରଣୀ ଦିଆଯାଇଛି। ସେଇଟି ସାରଣୀଟି ଆପଣଙ୍କ ପାଇଁ ହୋମୱାର୍କ। ତାପରେ ଆମେ ପଢ଼ିବା, ତୁମେ ଏହି ଟେବୁଲଟି ପୂରଣ କରିସାରିଲା ପରେ ଜାଣିବ ଯେ ଉଦ୍ଭିଦମାନଙ୍କ ଭଳି ପ୍ରାଣୀମାନେ ମଧ୍ୟ ଆମକୁ ଖାଦ୍ୟ ଯୋଗାଇଥାନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ମାଛକୁ ଖାଦ୍ୟ ଭାବେ ବ୍ୟବହାର କରନ୍ତି। ତୁମେ ଆଗରୁ ଜାଣିଛ, ଆମେ ଉଦ୍ଭିଦଠାରୁ ଖାଦ୍ୟ ପାଇଥାଉ। ଏବେ ଆମେ ଜାଣିବାକୁ ପାଇଲେ ଯେ ଫସଲ ଉତ୍ପାଦନର କେତେଗୁଡ଼ିଏ ସୋପାନ ରହିଛି, ଯଥା ବିହନ ମନୋନୟନ ଓ ବୁଣା ଆଦି। ସେହିପରି ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ଓ ରହିବା ସ୍ଥାନ ଯୋଗାଇ ଯତ୍ନର ସହ ରଖିବାକୁ ପଶୁପାଳନ କୁହାଯାଏ। ଏହାପରେ ଏଠାରେ କିଛି ମନେ ରଖିବା ଜିନିଷ ଦିଆଯାଇଛି, ତାହା ଆମେ ମନେ ରଖିବା। ତୁଣକ ଦମନ ପାଇଁ ବ୍ୟବହୃତ ରାସାୟନିକ ପଦାର୍ଥ ଶରୀର ପାଇଁ ଅନିଷ୍ଟକର। 2.4D ପ୍ରୟୋଗ ବେଳେ ପ୍ରୟୋଗକାରୀ ନାକ ଓ ପାଟିକୁ ଘୋଡ଼ାଇ ରଖିଦେବା ଆବଶ୍ୟକ। ଅମଳ ଉତ୍ସବ: ପୋଙ୍ଗଲ, ବୈଶାଖୀ, ହୋଲି, ନୂଆଖାଇ, ଦିୱାଲୀ, ବିହୁ ଆଦି ପର୍ବ ଅମଳ ଉତ୍ସବ ରୂପେ ଆମ ଦେଶରେ ପାଳନ କରାଯାଏ। ଯତ୍ନର ସହ ପଶୁମାନଙ୍କୁ ପାଳିବାକୁ ପଶୁପାଳନ କୁହାଯାଏ। ଓ ଶେଷ ପଏଣ୍ଟ, ମାଛ ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଖାଦ୍ୟ। ମାଛରୁ କଡ୍ ଲିଭର ତେଲ ମିଳେ, ଯାହା ଭିଟାମିନ୍ ଡିରେ ପରିପୂର୍ଣ୍ଣ। କେତେକ ମାଛରେ ପ୍ରଚୁର ଭିଟାମିନ୍ ଏ ମଧ୍ୟ ମିଳିଥାଏ। ଧନ୍ୟବାଦ। ଆଜି ଆମେ ଶସ୍ୟ ଉତ୍ପାଦନ ପରିଚାଳନାର ସବୁ ବିଷୟଟି ଭଲ ଭାବରେ ବୁଝି ସାରିଲେ। ଆପଣମାନେ ଯଦି ଆମ ପାର୍ଟ 1 ଓ ପାର୍ଟ 2 ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।